And overloading. Over crowding କ'ଣ? କ୍ରାଉଡିଂ ମତଲବ ହଉଛି ଲୋକମାନେ ଅଧିକ ଆବଶ୍ୟକତା ଠାରୁ ଅଧିକ ଲୋକମାନଙ୍କୁ ତମେମାନେ ବସେଇଲେ ସେଟା ବି କାରଣ ଗୋଟେ ହେଇଥିବ। ଆଉ ଗୋଟେ ହଉଛି ଓଭରଲୋଡିଂ। ଗୋଟେ ମାଲବାହୀ ଟ୍ରେନରେ ଅଧିକ ଓଭରଲୋଡ କଲେ ସେଟା ନିହାତି କ୍ଷତି ହବ, ଆଉ ୱେଟଟା ଅଧିକ କାରଣରୁ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇପାରିବ। ଆଉ ଟ୍ରେନ ଦୁର୍ଘଟଣା ବେଶୀ କରି ହଉଛି, ଧର ଗୋଟେ ଟ୍ରେନଟା ଷ୍ଟାର୍ଟ ହେଲା, ଦ୍ରୁତଗାମୀ ଟ୍ରେନରେ ଆପଣମାନେ ଚଢିକି ଦୌଡ଼ନ୍ତୁ ନାହିଁ, ନିହାତି ଆକ୍ସିଡେଣ୍ଟର ନିଜ ଜୀବନ ହିଁ ଚାଲିଯିବ। ବହୁତ ଲୋକମାନେ ଅଛନ୍ତି ରିଲ୍ସ ବଗେରା କରୁଛନ୍ତି, ଫଟୋ ବଗେରା ଉଠିବା ପାଇଁ ଟ୍ରାକ୍ ଉପରେ ଘଣ୍ଟା ଘଣ୍ଟା ଧରି ଛିଡା ହଉଛନ୍ତି, ସେପଟେ ଟ୍ରେନ ଆସୁଥିବ। ସେଇମାନଙ୍କୁ ସ୍ପେଶାଲି ଭାଇ ଭଉଣୀ ମାନଙ୍କୁ କହୁଛି, ଏତେ ରିଲ୍ସ ପାଇଁ, ରିଲ୍ସ ନିଶା ପାଇଁ, ବ୍ଲଗ ନିଶା ପାଇଁ ନିଜ ଜୀବନକୁ କ୍ଷତି କରନ୍ତୁ ନାହିଁ, ଟ୍ରେନ ଟ୍ରାକ୍ ଉପରେ ଛିଡା ହୁଅନ୍ତୁ ନାହିଁ। ଦେଖିଲେ ଲୋଭରେ ଏତେ ମାନେ ଯୋଉଟା ତାଲିମ ପାଇନାହାନ୍ତି, ସେଟା ଅଧିକ ଟଙ୍କା ଦେଇ ଦେଇଛନ୍ତି ଡୋନେସନ, ତାଙ୍କୁ ଭର୍ତ୍ତି କରନ୍ତୁ ନାହିଁ। ବର୍ତ୍ତମାନ ହଉଛି ପ୍ରକୃତରେ କହିବାକୁ ଗଲେ ଲୋକମାନେ ପଇସାର କଥାବାର୍ତ୍ତା, ମାନେ ତାଲିମ ପ୍ରାପ୍ତ ନହେଲେ ବି ଯୋଉମାନେ ପଇସା ଦେଇ ଦଉଛନ୍ତି ସରକାରୀ ଚାକିରି ତାଙ୍କୁ ମିଳିଯାଉଛି। ଏଇଟା ହଉଛି ପ୍ରକୃତ ଖୁଲାସା କଥା। ଯୋଉମାନେ ସମ୍ମତି ପ୍ରକାଶ କରୁଛ କମେଣ୍ଟ କରିବାକୁ ଭୁଲିବ ନାହିଁ। ବର୍ତ୍ତମାନ ମାନେ ଚାକିରି କହିବାକୁ ଗଲେ ଟଙ୍କାରେ କିଣା ବିକା ଚାଲିଛି ସରକାରୀ ଚାକିରି, ଏଇଟା ହଉଛି ପ୍ରକୃତ ସତ କଥା। ସହାୟତା ରାଶି 5 ଲକ୍ଷ ପ୍ରଦାନ କରାଯାଇଛି। 5 ଲକ୍ଷ ଟଙ୍କାକୁ ଆମେ ମଣିଷ ଜୀବନ ସହ ତୁଳନା କରିପାରିବା ନାହିଁ। 5 ଲକ୍ଷ ଟଙ୍କା ଦେଇଦେଲେ ଅବଶ୍ୟ ଲୋକମାନଙ୍କୁ ଭୁଲେଇ ଦେଇପାରିବା, ବଟ୍ ତାଙ୍କ ଜୀବନଟା ଆଉ ଥରେ ଫେରିଯାଇ ପାରିବ ନାହିଁ। ଏଇ ତମମାନେ ତ ଦେଖିଥିବ ବାହାନଗାର ଯୋଉ ଦୁର୍ଘଟଣା ହେଇଥିଲା ଜୁନ 2 ତାରିଖ 2023 ମସିହାରେ, ବହୁତ ବଡ ଧରଣର ଦୁର୍ଘଟଣା ହେଇଥିଲା। ସେଇଟା ସବୁଠୁ ବଡ ଗାଇଜ ଆମର ଓଡିଶାର ଗୋଟେ ଇତିହାସ ସୃଷ୍ଟି କରିଦେଇଗଲା। ବହୁତ ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ, ଆପଣମାନେ ତ ଦେଖିଥିବେ। ଆଉ ତାର କାରଣ କଣ, ଆମର ଓଡିଶାରେ, ଆମର ଇଣ୍ଡିଆରେ ବହୁତ ରେଳ ଧାରଣା କଣ ପାଇଁ ସ୍ଲିପ୍ କରିଯାଏ, ଆଉ ତାର ଟ୍ରେନ ଟ୍ରାକ୍ କାହିଁକି ସ୍ଲିପ୍ କରିଯାଏ, କାହିଁକି ବହୁତ ବଡ ଧରଣର ଦୁର୍ଘଟଣା ଘଟେ। ଦ୍ୱିତୀୟ ରିଜନ ଆମେ ମେକାନିକାଲ ଫେଲୁଅର ଦେବା, କାହିଁକିନା ମେକାନିକାଲ ଫେଲୁଅର ହଉଛି ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ବି ମୋର ଯେତେ ଗୁଡା ଗାଡି ଅଛି ମୁଁ ସବୁ ଜିନିଷର ଗାଇଜ ମେକାନିକାଲ ଜିନିଷ ଠିକ ଭାବରେ ସର୍ଭିସିଂ କରିକି ଆଗକୁ ରଖୁଛି, କାହିଁକିନା ଯେତେବେଳେ ଆମେ ବାହାର ଜାଗା ଟ୍ରାଭେଲ କରୁଛୁ ମେକାନିକାଲ ଜିନିଷ ଠିକ ରହିବା ଦରକାର, ନଚେତ ଦୁର୍ଘଟଣାର ସମ୍ମୁଖୀନ ଆପଣ ହେଇପାରିବେ। ଯେକୌଣସି ଗୋଟିଏ ଯେମିତି ଆପଣମାନେ ହଉଛନ୍ତି ହ୍ୟୁମାନ, ଗୋଟିଏ ବଡିର ଗୋଟିଏ ପାର୍ଟ ଯଦି ଖରାପ ହେଇଯାଏ ଟୋଟାଲ ହୋଲ ମାନେ ବଡିଟା ଆପଣଙ୍କ ପୁରା ଖରାପ ହେଇଯିବ। ସେଇଭଳି ସେଟା ହଉଛି ବ୍ରେକ୍ ମାଲଫଙ୍କସନ। ବ୍ରେକ୍ ମାଲଫଙ୍କସନ କଣ, ମାନେ ବ୍ରେକ୍ର ଯୋଉ ଫ୍ଲୁଇଡ ବଗେରା ସବୁ ଥାଏ ତାକୁ ଠିକ ଭାବରେ ସର୍ଭିସିଂ ହେଇନି, ଆଉ ତାର ବ୍ରେକ୍ର ଯୋଉ ଫ୍ଲୁଇଡ ଥାଏ ବ୍ରେକ୍ଟା ଠିକ ଭାବରେ ଧରି ପାରୁନାହିଁ। ଯେତେବେଳେ ଦ୍ରୁତ ଗତିରେ ଗାଡ଼ିଟା ଯାଉଛି ଓଭର ଲିମିଟ ହେଇଯାଉଛି, ଓଭର ସ୍ପିଡ, ତେଣୁକରି ବ୍ରେକ୍ଟା ଠିକ ଭାବରେ ଧରୁନି, ତେଣୁକରି ଆକ୍ସିଡେଣ୍ଟଟା ଅଧିକ ହଉଛି। ତାପରେ ଗୋଟେ ଜିନିଷ ଆମେ ଦେଇକି ବାଗେଇ ରଖିବା, ମେଣ୍ଟେନ କରିବା। ଗୋଟେ ଜିନିଷ ହେଲା, ମୁଁ ଗୋଟେ ପୁରୁଣା ଛୋଟବେଳ ସ୍ମୃତି କହୁଛି। ମୋ ବାପା ଯେତେବେଳେ ଲେକ୍ଚର ଥିଲେ, ବାପା ଯେତେବେଳେ ବଞ୍ଚିଥିଲେ, ବାପା ତ 13 ବର୍ଷ ପୂର୍ବରୁ ଏକ୍ସପାୟାର କରିଛନ୍ତି, ବାପା ଯେତେବେଳେ ବଞ୍ଚିଥିଲେ, ଯେତେବେଳେ କଲେଜ ବାହାରୁଥିଲେ ଗୋଟେ ସିମ୍ପଲ ବାଇକ୍ ନେଇକି, ସେ ବାଇକ୍ରେ ବି ଟାଙ୍କି ହଲେଇକି ଚେକ୍ କରୁଥିଲେ ତେଲ ଅଛି କି ନାହିଁ, ବ୍ରେକ୍ ଠିକ ଧରୁଛି କି ନାହିଁ, ଇଞ୍ଜିନ ଠିକ ସେ ଷ୍ଟାର୍ଟ ହଉଛି କି ନାହିଁ। ଏଇସବୁ ଜିନିଷ କଲେ ତମମାନଙ୍କ ସହିତ ଯୋଉ ଘଟଣା ଘଟିବାକୁ ଥିବ ତମମାନେ ପ୍ରିଭେଣ୍ଟ ରୋକି ଦେଇପାରିବ। ନଚେତ ଆପଣମାନେ ଯଦି ନିଜ ଗାଡ଼ିକୁ ସର୍ଭିସ ବଗେରା କରିବେନି, ମେଣ୍ଟେନ କରିବେନି, ଆଉ ଦେଖିବେନି ଗାଡ଼ିର କଣ କଣ ଠିକ ଅଛି ଭୁଲ ଅଛି, ଆପଣମାନେ ଦୂର ବାଟକୁ ଯାଉଥିବେ, ନିହାତି ଅସୁବିଧାର ସମ୍ମୁଖୀନ ହେବ। ଟ୍ରେନରେ ବି ସେଇଭଳିଆ ଧରଣର କ୍ଷତି ହେଉଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 10 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ମୁଁ ବ୍ଲଗ୍ କରିବା ପାଇଁ ଯାଉଛି। ସେଇଟା ହେଇଛି ଗୋଟେ ହୃଦୟ ବିଦାରକ ଦୃଶ୍ୟ ମୁଁ ଦେଖିବାକୁ ପାଇଲି ନ୍ୟୁଜ୍ ମାଧ୍ୟମରେ, ଯେଉଁଟାକି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କଟକରେ, ଆଉ ଯେଉଁଟା ବାଙ୍ଗାଲୋର ଯିବା ଏକ୍ସପ୍ରେସ୍, ଯେଉଁଟା କାମାଖ୍ୟା ଏକ୍ସପ୍ରେସ୍, ସେଇଟା ବହୁତ ଜୋରରେ ଦୁର୍ଘଟଣା ହେଇଛି, ବହୁତ କ୍ଷତିଗ୍ରସ୍ତ ହେଇଛି ଓଡ଼ିଶାରେ, ବହୁତ ଲୋକମାନେ ପ୍ରାଣ ହରାଇଛନ୍ତି, ବହୁତ ଲୋକମାନେ ମରିଯାଇଛନ୍ତି। ଆଉ ତାର ଆଗରୁ ବି ଦେଖିଥିବେ ଜୁନ୍ 2 ତାରିଖ ଦିନ 2023 ମସିହାରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ହେଇଥିଲା ଆମର ବାହାନଗା ରେଳ ଷ୍ଟେସନ ଗୋଟେ ଦୁର୍ଘଟଣା। ଗାଇଜ, ଯୋଉ 5 6ଟା ରିଜନ୍ ମୁଁ ପାଇଛି ତା ଭିତରେ ପ୍ରଥମ ରିଜନଟି ହେଉଛି ଟ୍ରେନ୍ ଆକ୍ସିଡେଣ୍ଟ ହେବାର ପ୍ରଥମ ରିଜନ ହେଉଛି ହ୍ୟୁମାନ୍ ଏରର, ମଣିଷଗତ ଦୃଷ୍ଟିରୁ ହୁଏ, ମଣିଷ ତ୍ରୁଟି ଦୃଷ୍ଟିରୁ। ଆଉ ଗୋଟେ ହୁଏ ମେକାନିକାଲ ଫେଲୁଅର ଦୃଷ୍ଟିରୁ, ଆଉ ଗୋଟେ ହୁଏ ଟ୍ରାକ୍ ଡିଫେକ୍ଟ କାରଣରୁ, ଆଉ ଗୋଟେ ହୁଏ ସିଗ୍ନାଲ ଫେଲୁଅର ପାଇଁ, ଆଉ ଗୋଟେ ହୁଏ କଲିଜନ ପାଇଁ, ମାନେ ଅଧିକ ଘର୍ଷଣ ପାଇଁ, ଯୋଉଟା ଟ୍ରେନ୍ ଟ୍ରାକ୍ ଗୁଡ଼ା ଚକ ସହିତ ଟ୍ରାକ୍ ଗୁଡ଼ା ବହୁତ ଜୋର ଘର୍ଷଣ ହୁଏ, ସେଥିପାଇଁ ଗାଇଜ ହୁଏ। ପ୍ରଥମରେ ହେଉଛି ମଣିଷଗତ କାରଣ। ତମମାନେ ତ ଦେଖିଥିବ ବାହାନଗାର ଯୋଉ ଦୁର୍ଘଟଣା ହେଇଥିଲା ଜୁନ୍ 2 ତାରିଖ 2023 ମସିହାରେ, ବହୁତ ବଡ଼ ଧରଣର ଦୁର୍ଘଟଣା ହେଇଥିଲା। ସେଇଟା ସବୁଠୁ ବଡ଼ ଗାଇଜ ଆମର ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରିଦେଇଗଲା। ବହୁତ ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ, ଆପଣମାନେ ତ ଦେଖିଥିବେ। ଆଉ ତାର କାରଣ କଣ, ଆମର ଓଡ଼ିଶାରେ, ଆମର ଇଣ୍ଡିଆରେ ବହୁତ ରେଳ ଧାରଣା କଣ ପାଇଁ ସ୍ଲିପ୍ କରିଯାଏ, ଆଉ ତାର ଟ୍ରେନ୍ ଟ୍ରାକ୍ କାହିଁକି ସ୍ଲିପ୍ କରିଯାଏ, କାହିଁକି ବହୁତ ବଡ଼ ଧରଣର ଦୁର୍ଘଟଣା ଘଟେ, ତାର ରିଜନଟା ମୁଁ ୱିକିପିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଛି। ତାର ବହୁତ ସାରା ରିଜନ ଅଛି, ଗୋଟେ ମଣିଷଗତ ଆଉ ଗୋଟେ ମାନେ ନିଜର ମେକାନିକାଲ ତ୍ରୁଟି ପାଇଁ ବହୁତ ସାରା ରିଜନ୍ସ ଅଛି। ଆଜି ମୁଁ ସବୁ ବୁଝେଇ ବାଝେଇ କହିବି କପିରାଇଟ୍ ଗୀତ ସହିତ। ଆପଣଙ୍କ ମଡେଲ ସମୟ ପୁରା ରେଡି। ବର୍ତ୍ତମାନ ପୁରା ଗାଇଜ ଟାଇମ୍ ହେଇଯାଇଛି 12ଟା 10। ମୁଁ ବର୍ତ୍ତମାନ ବାହାରି ପଡୁଛି ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରିବା ପାଇଁ। ଆଉ କୋଉ ରିଜନ ପାଇଁ ଟ୍ରେନ୍ ଦୁର୍ଘଟଣା ହୁଏ ସେଟା ଗାଇଜ ମୁଁ ଆଜି ରିଜନ ଜଣାଇବାକୁ ଯିବି। ଆଉ ଯଦି ଆପଣମାନେ ମୋ କଥା ସମ୍ମତି ପ୍ରକାଶ କରୁଛନ୍ତି ତାହେଲେ ଲାଇକ୍ ମାରିବାକୁ ଭୁଲିବେ ନାହିଁ। ଆଉ ଆପଣମାନେ ବି କିଛି ଏକ୍ସଟ୍ରା ରିଜନ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟ ସେକ୍ସନ ହୋଲ୍ 24 ଆୱାର ଖୋଲା ଅଛି। ଚାଲନ୍ତୁ ଗାଇଜ, କିଛି ଡେରି ନ କରି ବର୍ତ୍ତମାନ ଷ୍ଟାର୍ଟ କରିବା ରିଜନ ଗୁଡ଼ା କଣ କଣ। ଗାଇଜ, ପ୍ରଥମ ରିଜନ ଯୋଉଟା ମଣିଷଗତ ରିଜନ ପାଇଁ ଟ୍ରେନ୍ ଦୁର୍ଘଟଣା ହୁଏ, ତାର ପ୍ରଥମ କାରଣ ହଉଛି ହ୍ୟୁମାନ ଏରର। ପ୍ରଥମ ହଉଛି guys operator mistake. Operator mistake କଣ?
ପ୍ରଥମେ ଯୋଉଟା ଗାଇଜ ସିଗ୍ନାଲ ଯୋଉଟା ଭୁଲ କରାଯିବ, ଯୋଉଟା ସିଗ୍ନାଲ ଦବାରେ ଭୁଲ କରାଯିବ, ସେଇଟା ଦୃଷ୍ଟିରୁ ତ୍ରୁଟି ଘଟେ। ଗାଇଜ, ଅପରେଟର ମିଷ୍ଟେକ୍ ଯୋଉଟା କୁହାହଉଛି, ଯୋଉଟା ହ୍ୟୁମାନ ଏରର କାରଣରୁ। ଅପରେଟର ମିଷ୍ଟେକ୍ କଣ ଗାଇଜ? ଯୋଉଟା ତାଙ୍କୁ ମାନେ ଠିକ ଟାଇମରେ ଅପରେଟ କରିବା ପାଇଁ ତାଙ୍କର ମାନେ ଠିକ ସେ ସ୍କିଲ୍ ନଥିବ, ଯୋଉଟା କି ବ୍ରେକ୍ କୋଉ ଟାଇମରେ ଲଗାଇବା ଟ୍ରେନରେ ସେଟା ସେମାନେ ଜାଣିପାରୁନଥିବେ। ମାନେ ଯେତେବେଳେ ମାନେ ଟ୍ରେନଟା ବହୁତ ଜୋରେ ଦ୍ରୁତ ଗତିରେ ସ୍ପିଡ ଥିବ, ସେ ଟାଇମରେ ବ୍ରେକ୍ ଠିକ ସେ ଲଗେଇ ପାରୁନଥିବେ। ତେଣୁ କାରଣରୁ ତାର ଅଧିକ ଦ୍ରୁତ ଗତି କାରଣରୁ ଟ୍ରେନ ଆକ୍ସିଡେଣ୍ଟ ହଉଛି। ଆଉ ସେକେଣ୍ଡରେ କାରଣ ହଉଛି ଆପଣମାନଙ୍କର ତାଲିମ ପ୍ରାପ୍ତ କର୍ମଚାରୀ ମାନେ ଆପଏଣ୍ଟ ହେଇପାରୁନାହାନ୍ତି। ଯୋଉ ଏରା ଗେରା ନଥୁ ଗେରା ଯୋଉମାନଙ୍କୁ ସବୁ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଭର୍ତ୍ତି କରୁଛନ୍ତି, ସେମାନେ ଠିକ ସେ ତାଲିମ ପ୍ରାପ୍ତ ହେଇନାହାନ୍ତି। ତେଣୁ କାରଣରୁ କେମିତି କଣ ସେଫ୍ଟି ପ୍ରୋସିଜର ଆପ୍ଲାଏ କରାଯିବ ଠିକ ଟାଇମରେ ସେମାନେ ଜାଣିପାରୁନାହାନ୍ତି। ତେଣୁ କରି ଟ୍ରେନ ଆକ୍ସିଡେଣ୍ଟ ହେଇଯାଉଛି, ତାକୁ କିଛି କରାଯାଇ ପାରୁନାହାନ୍ତି। ଆଉ ବହୁତ ଦ୍ରୁତ ଗତିରେ ଟ୍ରେନ ଆକ୍ସିଡେଣ୍ଟ ହଉଛି, ବ୍ରେକ୍ ଠିକ ଭାବରେ ଲଗେଇ ପାରୁନାହାନ୍ତି। ସେଟା ହେଲା ଗାଇଜ ମଣିଷକୃତ ଜିନିଷ। ଠିକ ଭାବରେ ତାଲିମ ପ୍ରାପ୍ତ ଲୋକମାନଙ୍କୁ ସରକାରୀ ଚାକିରିରେ ଭର୍ତ୍ତି କଲେ ଟ୍ରେନ ରେଲୱେରେ, ତେଣୁକରି ବେଶୀ ଆକ୍ସିଡେଣ୍ଟରୁ ମାନେ ବର୍ତ୍ତି ଯାଇପାରିବ ଏବଂ ସେମାନେ ମାନେ ଅବସ୍ଥା ଟାଇମରେ ଠିକ ବ୍ୟବସ୍ଥା କରିବେ। ଯେତେବେଳେ ଦେଖିବେ ଆକ୍ସିଡେଣ୍ଟ ଟାଇମ ଆସୁଥିବ, ତାଙ୍କ ସେଫ୍ଟି ପ୍ରୋସିଜର ଆପ୍ଲାଏ କରିବେ, ବ୍ରେକ୍କୁ ଠିକ ଟାଇମରେ କରିବେ, ଟ୍ରାକ୍କୁ ଠିକ ଟାଇମରେ କେମିତି କଣ ମାନେ ସ୍ପିଡକୁ କଣ୍ଟ୍ରୋଲ କରାଯିବ ସେମାନେ ନିଜେ ଜାଣିପାରିବେ। ଏଇଟା ହେଲା ମଣିଷକୃତ କାରଣ ପାଇଁ ହୁଏ। ଆଉ ଗୋଟେ ଆମେ ଦ୍ୱିତୀୟ ରିଜନ ଆମେ ଦେଖିବା, ଦ୍ୱିତୀୟ ରିଜନ କୋଉ କାରଣରୁ ଟ୍ରେନ ଏମିତି ଆକ୍ସିଡେଣ୍ଟ ହୁଏ। ଗାଇଜ, ଏଇ ଯୋଉ ଟ୍ରେନଟା ଦୁର୍ଘଟଣା ଘଟୁଛି, ତାର ଦ୍ୱିତୀୟ ରିଜନରେ ଆମେ ମେକାନିକାଲ ଫେଲୁଅର ଦେବା, କାହିଁକିନା ମେକାନିକାଲ ଫେଲୁଅର ହଉଛି ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ବି ମୋର ଯେତେ ଗୁଡା ଗାଡି ଅଛି, ମୁଁ ସବୁ ଜିନିଷର ଗାଇଜ ମେକାନିକାଲ ଜିନିଷ ଠିକ ଭାବରେ ସର୍ଭିସିଂ କରିକି ଆଗକୁ ରଖୁଛି, କାହିଁକିନା ଯେତେବେଳେ ଆମେ ବାହାର ଜାଗା ଟ୍ରାଭେଲ କରୁଛୁ, ମେକାନିକାଲ ଜିନିଷ ଠିକ ରହିବା ଦରକାର, ନଚେତ ଦୁର୍ଘଟଣାର ସମ୍ମୁଖୀନ ଆପଣ ହେଇପାରିବେ। ଯେକୌଣସି ଗୋଟିଏ, ଯେମିତି ଆପଣ ମାନେ ହଉଛନ୍ତି ହ୍ୟୁମାନ, ଗୋଟିଏ ବଡିର ଗୋଟିଏ ପାର୍ଟ ଯଦି ଖରାପ ହେଇଯାଏ, ଟୋଟାଲ ହୋଲ ମାନେ ବଡିଟା ଆପଣଙ୍କ ପୁରା ଖରାପ ହେଇଯିବ। ସେଇଭଳି ସେଟା ହଉଛି ବ୍ରେକ୍ ମାଲଫଙ୍କସନ। ବ୍ରେକ୍ ମାଲଫଙ୍କସନ କଣ? ମାନେ ବ୍ରେକ୍ ର ଯୋଉ ଫ୍ଲୁଇଡ ବଗେରା ସବୁ ଥାଏ, ତାକୁ ଠିକ ଭାବରେ ସର୍ଭିସିଂ ହେଇନି। ଆଉ ତାର ବ୍ରେକ୍ ର ଯୋଉ ଫ୍ଲୁଇଡ ଥାଏ, ବ୍ରେକ୍ ଟା ଠିକ ଭାବରେ ଧରି ପାରୁନାହିଁ। ଯେତେବେଳେ ଦ୍ରୁତ ଗତିରେ ଗାଡିଟା ଯାଉଛି, ଓଭର ଲିମିଟ ହେଇଯାଉଛି, ଓଭର ସ୍ପିଡ, ତେଣୁକରି ବ୍ରେକ୍ ଟା ଠିକ ଭାବରେ ଧରୁନି, ତେଣୁକରି ଆକ୍ସିଡେଣ୍ଟଟା ଅଧିକ ହଉଛି। ତାପରେ ଗୋଟେ ଜିନିଷ ହେଲା ମେକାନିକାଲ ଜିନିଷ ଗୁଡା ମାନେ ଠିକ ସେ ମେଣ୍ଟେନ କରିକି ରଖିନାହାନ୍ତି। ଯୋଉ ସରକାର ଯୋଉ ଟ୍ରେନ ନୂଆ ଷ୍ଟାର୍ଟ କରୁଛନ୍ତି, ତାପରେ ବର୍ଷ 2 ବର୍ଷ ଭଲ ଚାଲିଲା, 5 ବର୍ଷ 10 ବର୍ଷ ବେଳକୁ ସେଇ ଜିନିଷ ସେମ୍ ଫଙ୍କସନରେ ଯେମିତି ପଇସା ଉଠେଇଦେବା ପ୍ଲାନ୍ କରୁଛି ସରକାର। ନୂଆ ଜିନିଷ ଯେମିତି ରଖୁଛ, ସେଗୁଡା ପୁରୁଣା ଜିନିଷ ବି ପୁରୁଣା ହେଇଗଲେ ତାକୁ ଭଲସେ ମେଣ୍ଟେନ କରି ରଖିବା, ଭଲସେ ସର୍ଭିସିଂ କରି ରଖିବା, ତା ବ୍ରେକ୍ ବଗେରା ଠିକ ସେ ଫ୍ଲୁଇଡ ଆମେ ଦେଇକି ବାଗେଇକି ରଖିବା, ମେଣ୍ଟେନ କରିବା। ଗୋଟେ ଜିନିଷ ହେଲା, ମୁଁ ଗୋଟେ ପୁରୁଣା ଛୋଟବେଳ ସ୍ମୃତି କହୁଛି। ମୋ ବାପା ଯେତେବେଳେ ଲେକ୍ଚର ଥିଲେ, ବାପା ଯେତେବେଳେ ବଞ୍ଚିଥିଲେ, ବାପା ତ 13 ବର୍ଷ ପୂର୍ବରୁ ଏକ୍ସପାୟାର କରିଛନ୍ତି, ବାପା ଯେତେବେଳେ ବଞ୍ଚିଥିଲେ, ଯେତେବେଳେ କଲେଜ ବାହାରୁଥିଲେ ଗୋଟେ ସିମ୍ପଲ ବାଇକ୍ ନେଇକି, ସେ ବାଇକ୍ରେ ବି ଟାଙ୍କି ହଲେଇକି ଚେକ୍ କରୁଥିଲେ ତେଲ ଅଛି କି ନାହିଁ, ବ୍ରେକ୍ ଠିକ ଧରୁଛି କି ନାହିଁ, ଇଞ୍ଜିନ ଠିକ ସେ ଷ୍ଟାର୍ଟ ହଉଛି କି ନାହିଁ। ଏଇ ସବୁ ଜିନିଷ କଲେ ତମମାନଙ୍କ ସହିତ ଯୋଉ ଘଟଣା ଘଟିବାକୁ ଥିବ, ତମମାନେ ପ୍ରିଭେଣ୍ଟ ରୋକି ଦେଇ ପାରିବ। ନଚେତ ଆପଣମାନେ ଯଦି ନିଜ ଗାଡିକୁ ସର୍ଭିସ ବଗେରା କରିବେନି, ମେଣ୍ଟେନ କରିବେନି, ଆଉ ଦେଖିବେନି ଗାଡିର କଣ କଣ ଠିକ ଅଛି ଭୁଲ ଅଛି, ଆପଣମାନେ ଦୂର ବାଟକୁ ଯାଉଥିବେ, ନିହାତି ଅସୁବିଧାର ସମ୍ମୁଖୀନ ହେବେ। ଟ୍ରେନରେ ବି ସେଇଭଳିଆ ଧରଣର କ୍ଷତି ହଉଛି। ହ୍ୟୁମାନ ଏରର ଗଲା, ଗୋଟେ ମେକାନିକାଲ ଏରର ଗଲା। ଥାର୍ଡ ନମ୍ବର କଣ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତୃତୀୟ ନମ୍ବର କାରଣ ମୁଁ ଦର୍ଶେଇବି ପୁଅର ଟ୍ରାକ୍। ପୁଅର ଟ୍ରାକ୍ କଣ? ଯୋଉଗୁଡା ଆପଣମାନେ ସିନା ଟ୍ରେନ ର ବ୍ୟବସ୍ଥା କରିଦେଇଛନ୍ତି ସରକାର, ଯୋଉ ଟ୍ରାକ୍ ଦ୍ୱାରା ଦେଇକି ଟ୍ରେନଟା ଯାଉଛି, ତାକୁ ମରାମତି କାମ କରୁନାହାନ୍ତି। ପୁଅର ଟ୍ରାକ୍ ଯୋଉ ରହୁଛି, ମାନେ ଟ୍ରାକ୍ ର ଅସୁବିଧା କାରଣରୁ ବହୁତ ମାନେ ଟ୍ରାକ୍ ଗୁଡା ଜଙ୍ଗ ଲାଗିଯିବା କାରଣରୁ, ଟ୍ରାକ୍ ଗୁଡା ବହୁତ ପୁରୁଣା ଟ୍ରାକ୍ ହେଇଥିବାରୁ ତା ଉପରେ ଯୋଉ ଟ୍ରେନ ଦେଇକି ଯାଉଛି, ନୂଆ ଟ୍ରେନ ବଟ୍ ପୁରୁଣା ଟ୍ରାକ୍, ଜାଣିପାରୁଥିବ କେମିତି ଦୁର୍ଘଟଣା ବଡ ଧରଣର ହବ। ସେ କାରଣ ଗୋଟେ ଗଲା, ଟ୍ରାକ୍କୁ ଆପଣମାନେ ବାଗଉନାହାନ୍ତି, କିଛି କରୁନାହାନ୍ତି, ସେ କାରଣ ହେଇଥାଇପାରିବ। ଆଉ ଗୋଟେ ହେଲା ଓଭର ସ୍ପିଡ। ଓଭର ସ୍ପିଡ କାରଣରୁ ଆକ୍ସିଡେଣ୍ଟ ହେଇଥାଇପାରିବ। ଆଉ ଗୋଟେ କାରଣ ହେଲା ସିଗ୍ନାଲ ଦେବାର ଭୁଲ। ଯୋଉ ମାନେ ପ୍ରଥମରେ ୱିକିପିଡିଆରେ ଆପଣମାନେ ମାରିକି ଦେଖିବେ ଟ୍ରେନ ଦୁର୍ଘଟଣା କଣ ପାଇଁ, ପ୍ରଥମରେ ଦେଖିବେ ସିଗ୍ନାଲ ଦେବାର ଯିଏ ମାନେ କର୍ମଚାରୀ ମାନେ ଆପଏଣ୍ଟ ହେଇକି ରହିଛନ୍ତି, ସେମାନେ ସିଗ୍ନାଲ ଦେବାର ଭୁଲ କରୁଛନ୍ତି। ଦେଖିବେ ଯୋଉ ଗୋଟେ ଅଲଗା ଟ୍ରେନ ଗୋଟେ ଆସୁଛି, ସେ ଟାଇମରେ ଲୋକମାନେ ସିଗ୍ନାଲ ଦେବାର ଭୁଲ କରୁଛନ୍ତି। ମେ ବି ସେମାନେ କଣ୍ଟ୍ରୋଲ ରୁମରେ ରହୁଛନ୍ତି, ସେମାନେ ଶୋଇ ପଡୁଥିବେ, ଭଲସେ ଦେଖିନଥିବେ। ଆଉ ମାନେ ଷ୍ଟାଫ ମାନଙ୍କର ଟ୍ରେନ ସହିତ କମ୍ୟୁନିକେସନ ହବାର ବହୁତ ଅଭାବ ରହୁଛି, ଲ୍ୟାକ୍ ଅଫ କମ୍ୟୁନିକେସନ। ତେଣୁକରି ଟ୍ରେନ ଅଧିକ ଦୁର୍ଘଟଣା ହଉଛି। ୟା ସରକାରୀ କର୍ମଚାରୀ ମାନେ ଅଧିକ ମାନେ ଷ୍ଟାଫ ମାନଙ୍କର ବହୁତ ହାତ ରହୁଛି, ସେମାନେ ମାନେ ଭଲସେ କମ୍ୟୁନିକେସନ କରିପାରନ୍ତି ଟ୍ରେନ ସହିତ। ଯୋଉଟା ଅଲଗା ଟ୍ରେନ ଯୋଉ ଟାଇମରେ ଆସୁଥିବ, ଏ ଟ୍ରେନ ଯିବାରୁ ସେମାନେ ସିଗ୍ନାଲ ଦେବା କଥା, ଆଉ ଗୋଟେ ଟ୍ରେନ ଯାଉଛି, ତେଣୁ ସିଗ୍ନାଲ ଦେବାର ବହୁତ ଭୁଲ ଭାଲ କରୁଛନ୍ତି, ତେଣୁକରି ବହୁତ ଦୁର୍ଘଟଣା ଘଟୁଛି। ଗୋଟେ ଜିନିଷ ଗାଇଜ, ଲାଷ୍ଟରେ ମୁଁ କାରଣ ଦବାକୁ ଯିବି, କାରଣ ଦର୍ଶାଇବାକୁ ଯିବି, over crowding and overloading. Over crowding କଣ? କ୍ରାଉଡିଂ ମତଲବ ହଉଛି ଲୋକମାନେ ଅଧିକ, ଆବଶ୍ୟକତା ଠାରୁ ଅଧିକ ଲୋକମାନଙ୍କୁ ତମେ ବସେଇଲେ, ସେଟା ବି କାରଣ ଗୋଟେ ହେଇଥିବ। ଆଉ ଗୋଟେ ହଉଛି ଓଭରଲୋଡିଂ। ଗୋଟେ ମାଲବାହୀ ଟ୍ରେନରେ ଅଧିକ ଓଭରଲୋଡ କଲେ ସେଟା ନିହାତି କ୍ଷତି ହବ, ଆଉ ୱେଟଟା ଅଧିକ କାରଣରୁ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇପାରିବ। ଆଉ ଗୋଟେ ଲାଷ୍ଟ ରିଜନ ଦେବି, ନ୍ୟାସନାଲ ଡିଜାଷ୍ଟର। ନ୍ୟାସନାଲ ଡିଜାଷ୍ଟର କଣ? ସେଟା ତ ହଉଛି ମଣିଷକୃତ ନୁହଁ, ସେଟା ହଉଛି ପ୍ରାକୃତିକ ମାନେ ବିପର୍ଯ୍ୟୟ ଜିନିଷ। ମାନେ କେତେବେଳେ ବନ୍ୟା ବାତ୍ୟା ହବ, ସେ ଟାଇମରେ ଯୋଉ ଝଡ ତୋଫାନ, ସେଟା ଅଟୋମେଟିକାଲି ଆକ୍ସିଡେଣ୍ଟ ହବାର ଥିବ, ସେ ଟାଇମରେ ହବ। ଆଉ ଗୋଟେ ଜିନିଷ ହଉଛି ଟ୍ରେନ ଦୁର୍ଘଟଣା ବେଶୀ କରି ହଉଛି, ଧର ଗୋଟେ ଟ୍ରେନଟା ଷ୍ଟାର୍ଟ ହେଲା, ଦ୍ରୁତଗାମୀ ଟ୍ରେନରେ ଆପଣମାନେ ଚଢିକି ଦୌଡ଼ନ୍ତୁ ନାହିଁ, ନିହାତି ଆକ୍ସିଡେଣ୍ଟର ନିଜ ଜୀବନ ହିଁ ଚାଲିଯିବ। ବହୁତ ଲୋକମାନେ ଅଛନ୍ତି ରିଲ୍ସ ବଗେରା କରୁଛନ୍ତି, ଫଟୋ ବଗେରା ଉଠିବା ପାଇଁ ଟ୍ରାକ୍ ଉପରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହଉଛନ୍ତି, ସେପଟେ ଟ୍ରେନ୍ ଆସୁଥିବ। ସେଇମାନଙ୍କୁ ସ୍ପେଶାଲି ଭାଇ ଭଉଣୀ ମାନଙ୍କୁ କହୁଛି, ଏତେ ରିଲ୍ସ ପାଇଁ, ରିଲ୍ସ ନିଶା ପାଇଁ, ବ୍ଲଗ ନିଶା ପାଇଁ ନିଜ ଜୀବନକୁ କ୍ଷତି କରନ୍ତୁ ନାହିଁ। ଟ୍ରେନ୍ ଟ୍ରାକ୍ ଉପରେ ଛିଡ଼ା ହୁଅନ୍ତୁ ନାହିଁ। ଦେଖିବେ, ଯେତେବେଳେ ଟ୍ରେନ୍ ଟ୍ରାକ୍ ନଥିବ ଛିଡ଼ା ହେବେ, ପଳେଇ ଆସିବେ, କିନ୍ତୁ ବେଶୀ କରି ଛିଡ଼ା ହେବା କଥା ନୁହେଁ। ଆଉ ସେଇ ଟାଇମରେ କୌଣସି ଜିନିଷକୁ ଛୁଇଁବା ନାହିଁ, ଟ୍ରେନ୍ରୁ ଛିଡ଼ା ହେଇକି ଅତ୍ୟଧିକ ଷ୍ଟାଇଲ ମାରିବାର ନାହିଁ। ତେଣୁକରି ନିଜ ଜୀବନ ହିଁ ନିଜେ କ୍ଷତି ହେଇଯିବ, କେହି କିଛି କରିପାରିବେ ନାହିଁ। ଆଉ ଟ୍ରେନ ଦୁର୍ଘଟଣା ଏଇ 5-6 ରିଜନ କାରଣରୁ ହୁଏ। ଆଉ ସ୍ପେଶିଆଲି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଯୋଉ ନୂଆ ଟ୍ରେନ କାଢୁଛନ୍ତି ସେଟା ମେଣ୍ଟେନ କରନ୍ତୁ, ଆଉ ଅଧିକ ଓଭର କ୍ରାଉଡିଂ, ଓଭରଲୋଡ କରନ୍ତୁ ନାହିଁ। ଆଉ ସେଟା ମେଣ୍ଟେନ କରିକି ତା ଟ୍ରାକ୍ ଗୁଡା ମାନେ ମରାମତି କରନ୍ତୁ, ଟ୍ରେନକୁ ମେଣ୍ଟେନ କରିକି ରଖନ୍ତୁ, ତାର ଇଞ୍ଜିନକୁ ମେଣ୍ଟେନ କରିକି ରଖନ୍ତୁ। ଆଉ ସ୍ପେଶିଆଲି ତାଲିମ ପ୍ରାପ୍ତ ସରକାରୀ କର୍ମଚାରୀ ମାନଙ୍କୁ ଆପଏଣ୍ଟ କରନ୍ତୁ। ଟଙ୍କା ଲୋଭରେ ଏତେ ମାନେ ଯୋଉଗୁଟା ତାଲିମ ପାଇନାହାନ୍ତି, ସେଟା ଅଧିକ ଟଙ୍କା ଦେଇ ଦେଇଛନ୍ତି ଡୋନେସନ, ତାଙ୍କୁ ଭର୍ତ୍ତି କରନ୍ତୁ ନାହିଁ। ବର୍ତ୍ତମାନ ହଉଛି ପ୍ରକୃତରେ କହିବାକୁ ଗଲେ ଲୋକମାନେ ପଇସାର କଥାବାର୍ତ୍ତା, ମାନେ ତାଲିମ ପ୍ରାପ୍ତ ନହେଲେ ବି ଯୋଉମାନେ ପଇସା ଦେଇ ଦଉଛନ୍ତି, ସରକାରୀ ଚାକିରି ତାଙ୍କୁ ମିଳିଯାଉଛି। ଏଇଟା ହଉଛି ପ୍ରକୃତ ଖୁଲାସା କଥା। ଯୋଉମାନେ ସମ୍ମତି ପ୍ରକାଶ କରୁଛ, କମେଣ୍ଟ କରିବାକୁ ଭୁଲିବ ନାହିଁ। ବର୍ତ୍ତମାନ ମାନେ ଚାକିରି କହିବାକୁ ଗଲେ ଟଙ୍କାରେ କିଣା ବିକା ଚାଲିଛି ସରକାରୀ ଚାକିରି। ଏଇଟା ହଉଛି ପ୍ରକୃତ ସତ କଥା, ଅପ୍ରିୟ ସତ କଥା ଏଇଟା। ତେଣୁକରି ତାଲିମ ପ୍ରାପ୍ତ ଲୋକମାନଙ୍କୁ ଚାକିରିରେ ଭର୍ତ୍ତି କଲେ ସେମାନେ ଠିକ ଭାବରେ ମେଣ୍ଟେନ କରିକି ଟ୍ରେନ ଚଲାଇ ପାରିବେ, ଦୁର୍ଘଟଣା ଅଟକାଇ ଦେଇପାରିବେ। ଆଉ ଅଧିକ ଓଭରଲୋଡିଂ କରନ୍ତୁ ନାହିଁ, ଆଉ ସବୁଗୁଡ଼ା ମେଣ୍ଟେନ କରିକି ରଖନ୍ତୁ। ଆଉ ତାଙ୍କୁ ଯୋଉମାନେ ବର୍ତ୍ତମାନ ନ୍ୟୁଜରେ ଦେଖିଛି, ଯୋଉମାନେ ମରିଗଲେ ତାଙ୍କୁ ସହାୟତା ରାଶି 5 ଲକ୍ଷ ପ୍ରଦାନ କରାଯାଇଛି। 5 ଲକ୍ଷ ଟଙ୍କାକୁ ଆମେ ମଣିଷ ଜୀବନ ସହ ତୁଳନା କରିପାରିବା ନାହିଁ। 5 ଲକ୍ଷ ଟଙ୍କା ଦେଇଦେଲେ ଅବଶ୍ୟ ଲୋକମାନଙ୍କୁ ଭୁଲେଇ ଦେଇପାରିବା, ବଟ୍ ତାଙ୍କ ଜୀବନଟା ଆଉ ଥରେ ଫେରିଯାଇ ପାରିବ ନାହିଁ। ଏଇସବୁ ଜିନିଷ ମେଣ୍ଟେନ କଲେ ଟ୍ରେନ ଦୁର୍ଘଟଣା ରୋକି ଯାଇପାରିବ। ଆପଣମାନେ ତ ମନେ ଥିବ ବାହାନଗାରେ କେତେ ଜୀବନ କ୍ଷତି ହେଇଗଲା। କାଲି ସେମିତି ବେଙ୍ଗାଲୁରୁ ଯିବା ଟ୍ରେନରେ କେତେ ଲୋକ କ୍ଷତି ହେଇଯାଇଛନ୍ତି। ତେଣୁକରି ଏଇସବୁ ଦୂରେଇଲେ ଯାଇକି ଟ୍ରେନ ଦୁର୍ଘଟଣା ଦୂରେଇ ଯାଇପାରିବ। ଏଇସବୁ ରିଜନ ଠିକ କି ଭୁଲ, ମୁଁ ୱିକିପିଡିଆରୁ କିଛି ନିଜ ଟ୍ୟାଲେଣ୍ଟ, କିଛି ୱିକିପିଡିଆରୁ ମିଶେଇକି ପେଶ କଲି। ଯଦି ସଠିକ, କମେଣ୍ଟ କରିବାକୁ ଭୁଲିବ ନାହିଁ। ମଡେଲ ସମୟ ଓଡ଼ିଆ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ।